ଛାଡୁ ବୁଝିଲୁ କିରେ ଛାଡୁ?
ଏ ତୁ କିରା କହୁଛୁ କିରେ?
ଖାଲି ତ ଠିଆରେ ଠିଆରେ ଆଉ
ସତରେ?
ଛାଡୁ କିରେ।
କିରେ ହଁ ରେ।
କିରେ ପୁଷ୍ପରାଜ କभी झुकेगा नहीं साला।
ଏ ସାଲା ବଙ୍କା ହେଲେ ଝୁକେଗା नहीं।
ହଁ ଶଳା ପୁଷ୍ପରାଜ ତମେ କାପା ଗୁଡିଆଟା କଣ ମୁଇଁ କେପା ଗୁଡିଆ ରେ? ଆଜ୍ଞା ଯୋଉ ବୁଝିଲ ଆଜ୍ଞା, ମୁଇଁ ଆଜ୍ଞା କାନସର ଗାଁର ଗଛ ହାତର ପୁଅ।
ତୁଇ କୋଉଠୁ?
ଆଜ୍ଞା କାନସର ବ୍ରାହ୍ମଣ ସାହିର ଆଜ୍ଞା।
ତୁଇ ବାଭଣ?
ଆଉ ବ୍ରାହ୍ମଣ ଦୋକାନ?
ହଁ, ହେଟା ବି ଠିକ କଥା।
ନାଇଁ ଆଜ୍ଞା, ମୋ ଘର ଆଜ୍ଞା କାନସର, ମୋ ଶ୍ୱଶୁର ଘର ଆଜ୍ଞା କୁମୁରୀସିଂହା ଗଛାୟତ ସାହିର। ମୁଇଁ ତାଙ୍କ ଗାଁ ଯାକର ବଳଜଇଁ ଯେ ମାରେଗା ତେରେ ପ୍ରଧାନ ସାହିର ନା ଆଜ୍ଞା, ମୋ ଗଛାୟତ ସାହିର ଯେ ଆଜ୍ଞା।
ଏ ପାଟି କରୁନା।
ଅମୁକେଇର ଆଜ୍ଞା ଯୋଉ ତାଙ୍କ ଝିଅକୁ ମୁଇଁ ଆଜ୍ଞା ବାହା ହେଇଥିଲି ଯେ। ଆଜ୍ଞା କଣ କରିବେ ଆଜ୍ଞା, ଆମର ଯୋଉ ଅଛନ୍ତି ସିଲୁ ବାବୁ ଆଜ୍ଞା ଡକେଇଥିଲେ, ଆମ ଗାଁରେ ଗଣେଶ ପୂଜା ହଉଛି, କହିଲେ ଟିକେ ଡେଙ୍ଗରା ଟିକେ ଠକିଦେବୁ। କହିଲେ ଆଜ୍ଞା ମୁନା ବାବୁ ତମେ 20 କି 100 ନିଅ, ଆମ ଗାଁରେ ଗଣେଶ ପୂଜା ହଉଛି, କହିଲେ ଟିକେ ଡେଙ୍ଗରା ଟିକେ ଠକିଦେବ ଯେ।
ହଁ।
ମୁଇଁ ଆଜ୍ଞା କଣ କରିବି ଆଜ୍ଞା, ପିଇ ଖାଇନି ଶୋଇଥିଲି, କୁକୁର ମୁତିଆରେ ଉଠିକି ଯାଉଛି।
ସଡ଼କ କେନେ ନାଗୁଛି କିରେ?
ନୁଣିଆ ନଡ଼ିଆ ଦେବେ।
ତତେ ମିଠା ଲାଗେ
ଶଳା କୁକୁର ମୁତିଲେ କଣ ମିଠା ଲାଗିବ? ଲାଗିବ ଲାଗିବ। ଏଇ ଢେଟେ ଆପଣକେ ନମସ୍କାର କରୁଛି ହୋ ସାହୁ ସାଆନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ଇଏ ବୁପାଗ ବୁପା କେତେ ମୋର ମା ସାନ୍ତାଣୀରେ ଶୁଣୁ। ଆ ନା ରେ, ଯୁଆଡେ ଦେଖ ଖାଲି ଭେଣ୍ଡିଆ ରେ। ମୋ ମା ମାଉସୀ କୁଆଡେ ଗଲେ ରେ? ଏ ପଛଆଡେ ଦୋକାନ ଲଗେଇଛି ମାଉସୀ। ଏ ବିପାକ ଦେଖୁଛ କି? ଇଏ ଦେଖୁଛ କି? ହଁ, ଦୋକାନ ବେପାର ହବ ବୋଲି ମୋ ମାଉସୀ ଘର ଘରେ ଲଗେଇଛି। ଆଉ ଭେଣ୍ଡିଆ ମାନେ ତ ଖାଲି କ୍ୟାମେରା ଦ୍ୱାରା ଫୋକସ କର, ଖାଲି ମେଲେଇକି ରଖିଦେ ଆଉ ଢାକ ହାକିନି ପକଉଛି ମୋବାଇଲ ମତେ ଖାଲି। ଏଇଟା ମୋର ମା ସାନ୍ତାଣୀ ମାନଙ୍କୁ ଆଜ୍ଞା, ମୁଇଁ କାଂସର ଗାଁର ଗଛା ହାତର ପୁଅ, କେ ତମ ଗାଁର ଆଜ୍ଞା ମୁଇଁ ଯୋଉ ଭାରି ସାର ଆଜ୍ଞା ବଡ଼ ଭାଇ ପୁଅ। ଏଇ ହେତେ କି ଆଣ୍ଠେଇ ପେଟେଇକିନି ଜୁହାର ହଉଛି ଲୋ ମୋର ମା ସାନ୍ତାଣୀ। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ କୁମୁରୀସିଂହା ଗାଁରେ ଯୋଉ ବୁଝିଲା କି ପ୍ରଧାନ ସାହିରେ କି ଆର ଯୋଉ ଆମର ଯୋଉ ଗଣେଶ ପୂଜା କମିଟି ଅଛନ୍ତି, କଣ ଯେ ଶୁଣୁ, ଇଂଲିଶରେ ଗୋଟେ କହିଲା ଆଜ୍ଞା, ହରିକୃଷ୍ଣଙ୍କ ପାଠ କମ ବସ୍ତାନି ବଡ।
ହଁ। କଣ ତଥାପି?
କଣ ଗୋଟେ ନାଁରେ ଗୋଟେ କହିଲା, କିନ୍ତୁ ସର୍ଟରେ କହିଲା ଆରକେ ପୂଜା କମିଟି। ସେଟା ସିଲୁ ବାବୁକୁ କହୁଛି ଆଜ୍ଞା ଟିକେ 90 ଖଣ୍ଡେ ଦବ, ସେ ଆଜ୍ଞା 2 ଟଙ୍କା କଣ 6 ଟଙ୍କା ଦେଇଦେଇଛି। ଆଉ ସିଲୁ ବାବୁକୁ କହୁଛି ଟିକେ କମ ଦବ। କଣ କହିବା ଆଜ୍ଞା, ଗ୍ରାମ ଚିତ୍ତ ବାବୁକୁ ତ ଡାକି ଆଜ୍ଞା, ସେ ଯାହା ଟିକେ ଦେଇପାରେ। ଆଉ ଚିତ୍ତ ସାରା ଇଏ ବିପାଗ ଦେଖୁଛ କି? ଇଏ ସାରା ଆଜ୍ଞା ନମସ୍କାର ଆଜ୍ଞା। ଇଏ ବିପାକ ଦେଖୁଛ କି? ଇଏ ଚାର ଚାର ଗାଁରୁ ଦେଖୁଛ କି? ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ ସାରେ। ସାର୍ ଆଜ୍ଞା ଜୁହାର ଆଜ୍ଞା, ସବୁ ନିକଟ।
ଭଲ ଭଲ, ଶୁଣୁ।
ଆଜ୍ଞା।
କଥା କହନି।
ସାର୍।
ଟିକେ ଆଗେଇ ନେ।
ନିହାତି ଆଜ୍ଞା। କେ ସିଲୁ ବାବୁଙ୍କର ଚିତ୍ତ ସାର୍ ଆମର ପାଖ ଲୋକ, ସାର୍ଙ୍କୁ ଡକେଇଛି ଯେହେତୁ ଆଉ ଲାଗିନି ମୋ ଗାଁରେ ଯାତ୍ରା ଚାଲିଛି ଯେ ଆଜ୍ଞା ଟିକେ ଠାକୁର ଟିକେ ଲଗେଇଦବା। ଏ ସବୁ ସାଧନ ମାନେ ଶୁଣ ଶୁଣ ଶୁଣ, ଏ ଆଜି ଆମ କୁମୁରୀସିଂହା ଗାଁର ପ୍ରଧାନ ସାହିରେ ଆଜ୍ଞା ଗଣେଶ ପୂଜା ଉପଲକ୍ଷେ ଦଣ୍ଡ ନୃତ୍ୟ ହେବା ପାଇଁ ଯାଉଛି ଆଜ୍ଞା। ଅନୁଗୁଳରୁ କାଂସର କରୁଛୁ, ତେଣୁକରି ଆପଣମାନଙ୍କୁ ନିବେଦନ କରୁଛି ଯେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି କରେ?
ନାଇଁ, ମୋ ଗାଁ ବହୁତ ଭଲ, କିଛି କରିବେନି। ଯଦି କରିବେ ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ। ରାତି ଯାକ ଯୋଉ ଟୁକା ଟାକେ ଦେଖୁଛ ଭଲ ତାଲିକିରି ବାଡୁଥିଲେ ବାଗେଇକିରି ଲଗେଇବେ, ସକାଳେ ପଇସା ଦେବେ, ଘରକୁ ଛାଡ଼ିବେ। ସେ ଭୁଲ କେହି କରିବନି ଆଜ୍ଞା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ।
ଆଉଲେ ଜାତି ଭାଇ ବାଜା ବଜାଏ ସମାଜ ମଜା। ନାଚି ଉଠୁଛି ଦେଖ ନିଜ ପ୍ରଜାରେ, ଦେଖ ନିଜ ପ୍ରଜା। ହେ ଜନତାଙ୍କ ଭିଡ଼ ବାଜିଗଲା ଗୋଡ଼, ଜନତାଙ୍କ ଭିଡ଼ ବାଜିଗଲା ଗୋଡ଼।
ତଡ଼କୁ ସରେ, ମୁଇଁ ଆଉ ପାରୁନି ରେ। ଝାଡୁ ଦେଉ।